ବହୁତ ବହୁତ ଧନ୍ୟବାଦ ଏବଂ ଭକ୍ତିପୂତ ପ୍ରଣାମ। ନାମକରଣରେ ହିଁ ଆପଣ ହୃଦବୋଧ କରିପାରୁଥିବେ ଏହି କାର୍ଯ୍ୟକ୍ରମ ସମ୍ବନ୍ଧରେ। ଜୀବନ ତମାମ ବିଭିନ୍ନ ପାହାଚରେ ଉପନୀତ ହୋଇ ନିଜର କାର୍ଯ୍ୟକ୍ଷେତ୍ରରେ ନିଜକୁ ହଜାଇ ଦେଇ ସଫଳ ନାଗରିକ ହେବା ସହ ନିଜ ପରିବାର ତଥା ସମାଜ ପ୍ରତି ନିଷ୍ଠା ଓ ଦାୟିତ୍ୱ ସଠିକ ସମ୍ପାଦନ କରିଥିବା ବରିଷ୍ଠ ନାଗରିକଙ୍କୁ ସମ୍ମାନ ପ୍ରଦର୍ଶନ ଏହି କାର୍ଯ୍ୟକ୍ରମର ହେଲା ମୂଳ ଲକ୍ଷ୍ୟ। ସତରେ ମୁଁ ତ ଏମିତି କାର୍ଯ୍ୟକ୍ରମ ଦେଖିନି। ଧନ୍ୟବାଦ ଆମର ଏଇ ମାନବିକତା ପରିବାରକୁ ଯେ ଏଇଭଳିଆ ଏକ ନିଆରା କାର୍ଯ୍ୟକ୍ରମକୁ ଏଇଠି ଅଗ୍ରଣୀ କରିଥିଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସଦ୍ଗମୟ ତମସୋ ମା ଜ୍ୟୋତିର୍ଗମୟ ମୃତ୍ୟୁର୍ମା ଅମୃତଂ ଗମୟ। ଓମ୍ ଶାନ୍ତି ଶାନ୍ତି ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହର। ଶ୍ରୀଯୁକ୍ତ ବ୍ରଜ ଦାସ, ଯିଏକି ଜଣେ ଶିକ୍ଷିତ, ଜଣେ ଶିକ୍ଷକ, ସମାଜସେବୀ ଏବଂ ସମାଜର କଲ୍ୟାଣ ନିମନ୍ତେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କର କଲ୍ୟାଣ ସାଜିଛନ୍ତି। ବର୍ତ୍ତମାନ ମୁଁ
ଏ ତୋର ସେ ଚନ୍ଦନ କୁଆଡ଼େ ଗଲା କିରେ? ଚନ୍ଦନ ତ ଲୋକାନ 5 ଜଣ ନେଇକି ଆସିଥିଲି।
କ୍ରମରେ ଯେମିତି ଆମେ ଭଗବାନଙ୍କୁ ସ୍ମରଣ କରୁ, ଆଜି ମଧ୍ୟ ସେଇ ଜଗନ୍ନାଥଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରି ଆମେ।